ହାତ ଦରଜ ହେଇଗଲେ ଗଣି ଗଣି।
ନା,
ଅମୃତାଞ୍ଜନ ପଠେଇବୁ?
ହଁ, ପଠାଅ ଅମୃତାଞ୍ଜନ।
ସେ ଅମୃତାଞ୍ଜନ ଆଣ।
ମୁଁ ପିକ୍ଚର ପଠେଇବି ଭାଇ, ଜମା ବ୍ୟସ୍ତ ହୁଅନି।
ଆସ୍ତେ ଆସ୍ତେ ଆଲୋକ ଭାଇ। ଆଉ ନାହିଁ, ଆଉ ନାହିଁ, ଏଇଠି ରହୁଛୁ। ଇଆଡ଼େ ଆସନ୍ତୁନି, କ୍ୟାସ୍ ଗୁଡ଼ା ଆସନ୍ତୁ। ସେ ପୁଣି। ହଁ, ଦିଅ।
ଏଇଠି ଭିଡ଼ିଓ ନେଇଯାଅ, ଏଇଠି ଭିଡ଼ିଓ ନିଅ, ଏଇଠି ଭିଡ଼ିଓ ନିଅ।
2000ଟା ବି ଦେଖେଇ ଦିଅନ୍ତୁ।
ସେଟା ଦିଅନ୍ତୁ, ସେଟା ଦିଅନ୍ତୁ। ଜମା ଠେଲା ପେଲା ନାହିଁ, ମୁଁ ଦଉଛି। ଠେଲା ପେଲା ନାହିଁ, ଯେତିକି ଉଠେଇବା କଥା ଯେତିକି ଠେଲା ପେଲା ନାହିଁ।
ହଁ ସାର୍, ଠେଲା ଏଇଠି ଛିଡ଼ା।
ଠେଲା ପେଲା ନାହିଁ, ମୁଁ ଆରାମ ଦେଲେ ଗଡ଼ିଆଟା ଏଇଠି ଦିଅ।
ଟିକେ ଆଉ ଟିକେ ପରେ ସାହେବ ଆସିକି ଦେଖି ସାରିଲା ପରେ ଆଲୋକ ଭାଇ, ଘଣ୍ଟାଟେ ପରେ ଆସ, ଆଉ ଡିଟେଲଟା ଦିଆଯିବ ହେଲା।
ହିସାବ ନହେଲା ବେଳେ ନାଇଁ, ଲୁଚିବନି।
ସାର୍, ଟିକେ କାଗଜଟା କାଟି ଦିଅନ୍ତୁ।
ହେଲା।
ଚାଲ।
ନିଅନ୍ତୁ, ଯାହା।
ନାଇଁ, ଡିଭିଜନ।
ନାଇଁ, ଓନ୍ଲି ଡିଭିଜନ। Under the guide Prakash. ଟିକେ।
ଷ୍ଟାଫ ସିଲେକ୍ସନ କମିଶନର PS2 member Biranchi Narayan ସାହୁଙ୍କ ଘରେ ବଡ଼ ଧରଣର ଭିଜିଲାନ୍ସ ଚଢ଼ଉ ଚାଲିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଏଠି ନୀଳାଦ୍ରି ବିହାରସ୍ଥିତ ତାଙ୍କ ଘରେ ବର୍ତ୍ତମାନ ରେଡ୍ କରୁଛି ଏବଂ এই ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଜାରି ରଖିଥିଲା ବେଳେ ଭୁବନେଶ୍ୱରର 6ଟି ଜାଗାରେ ପାଖାପାଖି ଏକାଧିକ ଟିମ୍ ଏଠି ବର୍ତ୍ତମାନ ରେଡ୍ କରୁଛି। ତଥ୍ୟ କହୁଛି କି 3ଟା ଟିମ୍, 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟରଙ୍କୁ ନେଇକି ଏହି ଚଢ଼ଉ କରାଯାଉଛି, ଯାହାର ନେତୃତ୍ୱ ନିଜେ ନିଜେ ଏସ୍ପି, ଭିଜିଲାନ୍ସ ଏସ୍ପି ନିଜେ ରହିଛନ୍ତି ଏବଂ ଘଟଣାସ୍ଥଳରେ ବା ରେଡ୍ ସ୍ଥଳରେ। ଏବଂ ଆମେ ନୀଳାଦ୍ରି ବିହାରସ୍ଥିତ ଯେଉଁ ଜାଗା ଘର ଅଛି, ସେଠି ମଧ୍ୟ ଚଢ଼ଉ ବେଳେ ବିପୁଳ ପରିମାଣର ଟଙ୍କା ମିଳିଛି। ଆପଣ ଦେଖୁଛନ୍ତି ବଣ୍ଡଲ ବଣ୍ଡଲ 500 ର ଟଙ୍କା ନୋଟ୍, 100 ଟଙ୍କିଆ ନୋଟ୍, ତା ସହିତ ବହୁ ପରିମାଣର ସୁନା ଅଳଙ୍କାର ମଧ୍ୟ ଜବତ ହେଇଛି। ଜଣେ ଷ୍ଟାଫ୍ ସିଲେକ୍ସନର ମେମ୍ବରଙ୍କ ପିଏସ୍, ତାଙ୍କ ପାଖରୁ ଏତେ ପରିମାଣର ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ତାର ଖୋଲତାଡ଼ ବର୍ତ୍ତମାନ ଆରମ୍ଭ ହେଇଛି। ଯାହା ସୂଚନା ଦିଆଯାଇଛି, ତାଙ୍କର 3ଟି ପାଖାପାଖି 2ଟା ଡବଲ ଷ୍ଟୋରେଡ୍ ବିଲ୍ଡିଂ ଅଛି, 9ଟା ପ୍ଲଟ୍ ତାଙ୍କର ବାହାରିଛି ଏବଂ 13 ଲକ୍ଷ ଟଙ୍କାର କ୍ୟାସ୍ ତାଙ୍କର ଶଳାଙ୍କ ପାଖରୁ ବାହାରିଛି ଏବଂ ତାଙ୍କ ଘରୁ ମଧ୍ୟ ଏତେ ସବୁ ଟଙ୍କା ବାହାରିଲାଣି। ସୂଚନା ଅଛି କି ଯେତେବେଳେ ଭିଜିଲାନ୍ସ ଟିମ୍ ଏଣ୍ଟ୍ରି କଲା, ସେତେବେଳେ ଭୟରେ ସେ କେତେ ଗୁଡ଼ିଏ ବ୍ୟାଗ୍ର ଟଙ୍କା, କାଗଜ କି ଟଙ୍କା ବାହାରକୁ ପକାଇ ଦେଇଥିବା ଲୋକ କହୁଛନ୍ତି, ଯାହାକୁ ମଧ୍ୟ ଭିଜିଲାନ୍ସ ଠାବ କରିଛି। ଏବେ ତାଙ୍କର ଲକର, ତାଙ୍କର ବ୍ୟାଙ୍କ ଡିପୋଜିଟ୍, ତାଙ୍କର କୋଉଠି କୋଉଠି ଟଙ୍କା ରଖିଛି ଯେ ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ଯେହେତୁ ଭିଜିଲାନ୍ସର ଟିମ୍ ତାଙ୍କ ଶଳାଙ୍କ ଘରୁ 13 ଲକ୍ଷ ଟଙ୍କାର ହ୍ୟୁଜ୍ କ୍ୟାସ୍ ପାଇଛନ୍ତି, ତେଣୁ ଏବେ କଥା ଉଠୁଛି କି ଆଉ କେଉଁ କାହା ନାଁରେ ସେ ଟଙ୍କା ସବୁ ଏମିତି ମାନେ ବେନାମୀ ଭାବରେ ରଖିଛନ୍ତି, ସେଟାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ତେବେ ବଡ଼ କଥା ହେଉଛି, ଜଣେ ଷ୍ଟାଫ୍ ସିଲେକ୍ସନର PS2 ମେମ୍ବରଙ୍କ ପାଖରୁ ଏତେ ଟଙ୍କା କେମିତି ଆସିଲା, କୋଉଠୁ ଆସିଲା, ଏତେ ଟଙ୍କାର ପ୍ଲଟ୍ର ଅଧିକାରୀ ସେ କେମିତି ହେଲେ, କ'ଣ ଷ୍ଟାଫ୍ ସିଲେକ୍ସନ ଜରିଆରେ ଯେଉଁ ନିଯୁକ୍ତି ହେଉଛି ସେଥିରେ କିଛି ବାଟମାରଣା ହେଉଛି କି, ସେ ବାବଦରେ କିଛି ଅର୍ଥ କାରବାର ହେଇଛି କି, ଲୋକଙ୍କୁ ଚାକିରି ଦେବା ନାଁରେ ତାଙ୍କଠୁ ଟଙ୍କା କଲେକ୍ସନ କରାଯାଇଛି କି, ଏସବୁ ଜିନିଷ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରଖିଛି। ଭିଜିଲାନ୍ସ ଅଧିକ ଖୋଲତାଡ଼ ମଧ୍ୟ କରୁଛି। ଭିଜିଲାନ୍ସର ଏସ୍ପି ନିଜେ ଘଟଣାସ୍ଥଳରେ ରଖି ପୁରା ଘଟଣା ଯାଞ୍ଚକୁ କୁ ତନା ମାନେ ଯାଞ୍ଚ କରୁ, ଇଏ କରୁଛନ୍ତି, ତଦାରଖ କରୁଛନ୍ତି। ତେବେ ଯାହା ଭିଜିଲାନ୍ସର ଅଧିକାରୀଙ୍କ ବା ଯାହା ତାଙ୍କର ଭିଜିଲାନ୍ସଙ୍କର ଅଧିକାରୀଙ୍କ କହିବା କଥା କି ଏବେ ବି ଯାଞ୍ଚ ଜାରି ରଖିଛି। ଭୁବନେଶ୍ୱର ସମେତ 6ଟା ଜାଗାରେ ଏବେ ବି ଚଢ଼ଉ ହେଉଛି। ଏଇ ତ ଦେଖିଲେ ସାମାନ୍ୟ କିଛି ଜିନିଷ ଯାହା ମିଳିଛି, ଆହୁରି କିଛି ଜିନିଷ ବାହାରିପାରେ। ତେବେ ଏତେ ଟଙ୍କା କୋଉଠୁ ଆସିଲା, ଏତେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍, ଗହଣା, ତାର ପରିଚୟ ମାନେ ତାର ସେ କୋଉଠୁ ଆଣିଲେ, କେମିତି ଆଣିଲେ, ସେଟା ଠିକ୍ ତଥ୍ୟ ଦେଇପାରୁଛନ୍ତି ନା ନାହିଁ ଏବଂ ତା ସହିତ ତାଙ୍କର ଅନେକ ଡକୁମେଣ୍ଟ ମଧ୍ୟ ଖୋଲତାଡ଼ କରାଯାଉଛି। ସାର୍, କିଛି କହିବେ ସାର୍?
ମୁଁ ଏବେ କହିବାର ନାହିଁ, ସେଟା ସରିଯାଉ, ସରିଲା ପରେ ଦେଖିବି।
ଅଫିସରେ ସାର୍ କହିବେ। ଟିକେ ପ୍ଲିଜ।
ଡାଇରେକ୍ଟ ରେଟ୍ରୁ ସେଇଟା ଆସିବ, ମୁଁ ଏବେ କହିପାରିବିନି, ଏଟା ସାର୍ ଚାଲୁଛି।
ଡିଟେଲଟା ସାର୍ ପରେ କହିବେ।
ଡିଟେଲ ପରେ କହିବେ। ସର୍ଚ୍ଚ ପୁରା ଚାଲୁଛି, କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଜଣାଇବି।
ଓକେ ସାର୍, ଇଏ ମାନେ ଯୋଉ କ୍ୟାସ୍ କଥା କୁହାଯାଉଛି, 13 ଲାକ୍ସର ଗୋଟେ ହ୍ୟୁଜ୍ କ୍ୟାସ୍ ତାଙ୍କ ଶଳା ବର୍ଦ୍ଧନ ଲଙ୍କ ପାଖରୁ ମିଳିଲା, ସେଟା କେତେ ଦୂର ଠିକ୍?
ସେଇଟା ଠିକ୍ ଅଛି, ତାଙ୍କର ଆଣିବେ, ତାଙ୍କୁ ବି ଇଣ୍ଟରୋଗେସନ କରିବେ, କୋଉ ବିଷୟରେ ଏତେ ଟଙ୍କା କେମିତି ବାହାରିଲା, ସେଟା ଇନଭେଷ୍ଟିଗେସନ ଚାଲୁଛି, ଟିକେ ସମୟ ଦିଅନ୍ତୁ। ଏଟା ସବୁ ସିଜର ହେଲା ପରେ ଆପଣଙ୍କୁ ସବୁ କାଉଣ୍ଟିଂ ଚାଲୁଛି, ସରିଲା ପରେ ଆପଣଙ୍କୁ ଜଣାଇବି। ସବୁ କ୍ୟାସ୍ କାଉଣ୍ଟିଂ ଚାଲୁଛି, ସବୁ ୱିଟନେସ୍ ଅଛନ୍ତି। ଏଇଟା କ୍ୟାସ୍ କାଉଣ୍ଟିଂ ଆଉ ଗୋଲ୍ଡ ବି ଅଛି, ସେଇଟା ସିଜର ହେଲା ପରେ ଆପଣଙ୍କୁ ଇନଫର୍ମ କରିବି।
ସାର୍, ବର୍ତ୍ତମାନ ରେଡ୍ କେତେଟା ଜାଗାରେ ଚାଲିଛି, କଣ କଣ ମିଳିଲାଣି ବର୍ତ୍ତମାନ?
ଏଇଟା ସାଇମଲ୍ଟେନିୟସ୍ ହାଉସ୍ ସର୍ଚ୍ଚ ଛଅଟା ଜାଗାରେ ଚାଲିଛି। ଆମର ଚନ୍ଦ୍ରଶେଖରପୁର ଯୋଉଟା ଡବଲ ଷ୍ଟୋରି ବିଲ୍ଡିଂ ଅଛି, ସେଠି ଆମର ସର୍ଚ୍ଚ ଚାଲିଛି। ଆଉ ବାକି ଅନ୍ୟ ଜାଗାରେ ବି ସର୍ଚ୍ଚ ଚାଲିଛି। ସବୁ ସିଜର ହେଲା ପରେ ଆପଣଙ୍କୁ ଡିଟେଲ ଇନଫର୍ମେସନ ଦେବେ।
ସାର୍, କେତେ କ୍ୟାସ୍ ମିଳିଲାଣି ପାଖାପାଖି କିଛି ଜଣା ପଡ଼ିଲାଣି?
ଏଇଟା ଏବେ ବି କାଉଣ୍ଟିଂ ଚାଲୁଛି। ବ୍ରଦର ଇନ୍ ଲା ହାଉସ୍ର କ୍ୟାସ୍ ସିଜର ହେଇଛି ଆବାଉଟ୍ 13 ଲାଖ୍ର। और ବାକି ତାଙ୍କର ରେସିଡେନ୍ସିଆଲ ହାଉସ୍ରେ ଗୋଲ୍ଡ और ବାକି ସବୁ କାଉଣ୍ଟିଂ ଚାଲୁଛି। ଏଇଟା ସରିଲା ପରେ ଆପଣଙ୍କୁ ଡିଟେଲ ଇନଫର୍ମେସନ ଦେବେ।
ସାର୍, ଏତେ ପ୍ରପର୍ଟି କେମିତି ଅଧିକାରୀ ହେଲା? ଦିଟା ଡବଲ ଷ୍ଟୋରେଡ୍ ବିଲ୍ଡିଂ, 9ଟା ପ୍ଲଟ୍, ଏତେ ଟଙ୍କାର ହ୍ୟୁଜ୍ କ୍ୟାସ୍, 13 ଲାକ୍ସର ବ୍ରଦର ଘରୁ ବାହାରିବା କୋଉଠୁ ଆସିଲା, କେମିତି ଆସିଲା, କିଛି ଜଣା ପଡୁଛି କଣ?
ସେଟା ଇନଭେଷ୍ଟିଗେସନ ଚାଲୁଛି और ଡକ୍ୟୁମେଣ୍ଟସ୍ जो ବି ସବୁ ଆମେ ଭେରିଫାଇ କରୁଛୁ। କୋଉଠି କ୍ୟାଣ୍ଡିଡେଟ୍ସକୁ କିଛି ପଇସା ନେଇଛନ୍ତି କି, ସେଟା ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରୁଛୁ।
ସାର୍, କ୍ୟାଣ୍ଡିଡେଟ୍ ପଇସା ନେଇଛନ୍ତି?
ସେଟା ଆମେ ଭେରିଫାଇ କରୁଛୁ।
ଓକେ ସାର୍, ଷ୍ଟାଫ ସିଲେକ୍ସନ ବାବଦରେ ଯୋଉ ନିଯୁକ୍ତି ହଉଛି, ସାର୍, ସେଇ ବାବଦରେ କିଛି ଟଙ୍କା ଅର୍ଥ କାରବାର ହେଇଛି?
ତଦନ୍ତ ଚାଲୁଛି। ଆଉ ଠିକ ଅଛି, ହେଲା। ନା, ଆପଣ ଡିଟେଲ ଏଇଟା ଇନଭେଷ୍ଟିଗେସନ ସରିଲା ପରେ ଆପଣଙ୍କୁ ଫର୍ଦର ଇନଫର୍ମେସନ ଦେବେ, ହେଲା। ଏବେ ଜଷ୍ଟ ଡକ୍ୟୁମେଣ୍ଟ ବି ସିଜର କରୁଛି। ସବୁ ଇନ୍ସୁରାନ୍ସ ପଲିସି ବହୁତ ବାହାରୁଛି, ସେଟା ବି ଆମେ, ହଁ, ଗୋଲ୍ଡ और ଇନ୍ସୁରାନ୍ସ, ବାକି ଡିବେଞ୍ଚର, ସେୟାର ସବୁ ଆମେ ଭେରିଫାଇ କରୁଛୁ।
ସାର୍, ଆହୁରି କିଛି ବାହାରିବ? ସାର୍, ବର୍ତ୍ତମାନ ଷ୍ଟାଫ ସିଲେକ୍ସନ ମେମ୍ବର ଟୁ PS Biranchi Narayan Sahu ତାଙ୍କର ଚଢ଼ଉ ହୋଇଛି। ସାର୍, କହିବେ କଣ ଟିକେ କଣ ମିଳିଛି ବର୍ତ୍ତମାନ?
ଏବେ ଡିଟେଲ ହାଉସ୍ ସର୍ଚ୍ଚ ଚାଲୁଛି, ଛଅଟା ଜାଗାରେ ଚାଲୁଛି। ଏଇଟା ଡିଟେଲ ଏବେ ବାହାରୁନି। और ଆମର ଛଅଟା ଟିମ୍ ହାଉସ୍ ସର୍ଚ୍ଚ କରୁଛନ୍ତି। और ପ୍ରଥମେ ତାଙ୍କର ରେସିଡେନ୍ସିଆଲ ହାଉସ୍ ଅଛି ଚନ୍ଦ୍ରଶେଖରପୁରରେ, ସେଠି ହାଉସ୍ ସର୍ଚ୍ଚରେ କିଛି ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ବାହାରିଛି, ଇନ୍ସୁରାନ୍ସ ପଲିସି और ଗୋଲ୍ଡ, ବହୁତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବଗେରା ବି ଅଛି और କ୍ୟାସ୍ ବି ବହୁତ ଅଛି। ସେଟା କ୍ୟାସ୍ କାଉଣ୍ଟିଂ ବି ଚାଲୁଛି।
ସାର୍, କୋଉ ଆଧାରରେ ଏଇ ଚଢ଼ଉଟା କରାଯାଉଥିଲା ଆଜି?
ଏଇଟା ଆମର ଡିସପ୍ରପୋର୍ସନେଟ୍ ଆସେଟ୍ ବହୁତ ବାହାରିଛି, ଏମିତି ଗୋଟେ କନଫିଡେନ୍ସିଆଲ ଖବର ଥିଲା। ସେ ବିଷୟରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସରୁ ସର୍ଚ୍ଚ ୱାରେଣ୍ଟ ଆଣିଲେ। ତାଙ୍କର ଯେଉଁଟା ଜମି ଅଛି, ଜମି 9ଟା ଜାଗାରେ ଅଛି ଆଉ ଦୁଇଟା ଜାଗାରେ ଡବଲ ଷ୍ଟୋରି ବିଲ୍ଡିଂ ଅଛି ଆଉ ତାଙ୍କର ବ୍ରଦର ଇନ୍ ଲା ଘରର ବି କିଛି କ୍ୟାସ୍ ରଖାହେଇଛି। ଏମିତି କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଲେ ସେ ବେସିସ୍ରେ, ସେଇ ଆଧାରରେ ଆମେ ସର୍ଚ୍ଚ କରୁଛୁ।
ସାର୍, କଥା ହଉଛି କି ଜଣେ PS2 member ତାଙ୍କ ପାଖରୁ ଏତେ ପ୍ରପର୍ଟି କେମିତି ଆସିଲା, ସେଟା ଗୋଟେ ମାନେ ପଏଣ୍ଟ ଅଫ ଗୋଟେ ଇନକ୍ୱାରି ରହିଛି କି?
ସେଇଟା ଆମେ ଇନଭେଷ୍ଟିଗେସନ ଆଙ୍ଗେଲରେ ଅଛି। ଇନଭେଷ୍ଟିଗେସନରେ ତାଙ୍କର କିଛି ରିକ୍ରୁଟମେଣ୍ଟ କ୍ୟାଣ୍ଡିଡେଟ୍ରୁ ଟଙ୍କା ନେଇଛନ୍ତି କି, ସେଇ ଆଙ୍ଗେଲରେ ବି ଆମେ ଭେରିଫାଇ କରୁଛୁ।
ଓକେ ସାର୍, ଯୋଉ 13 ଲାକ୍ସ ଗୋଟେ ହ୍ୟୁଜ୍ କ୍ୟାସ୍ ମିଳିଛି ତାଙ୍କ ବ୍ରଦର ଇନ୍ ଲ, କୋଉଠୁ ଆସିଲା ଏଇ ଟଙ୍କାଟା? ସେ କହିପାରୁଛନ୍ତି ଏ ଟଙ୍କା ଗୋଲ୍ଡ କୋଉଠୁ ଆଣିଲେ?
ଆମେ ଫାର୍ଷ୍ଟ ସିଜର କରୁଛି। ସିଜର ୱିଟନେସ୍ ଅଛନ୍ତି, ତାଙ୍କ ପ୍ରେସେନ୍ସରେ ସବୁ ସିଜର ହେଉଛି। ସାରିଲା ପରେ ତାଙ୍କର ଇଣ୍ଟରୋଗେସନ କରିବ ଆଉ ତାଙ୍କର କିଏ ରିଲେଟିଭ ଅଛନ୍ତି ସମସ୍ତଙ୍କର ବି ଷ୍ଟେଟମେଣ୍ଟ ନେବେ।
ସାର୍, ଫରେନ୍ ଟଙ୍କା ହ୍ୟୁଜ୍ ଆମାଉଣ୍ଟର ବଣ୍ଡଲ ବଣ୍ଡଲ ଟଙ୍କା, ଏଇଟା କୋଉ ସୋର୍ସରୁ ହେଇଥିବ? ତାର ଇଲଗଟନ ମନି
ଇଲ୍ ଗଟନ୍ ମନି, ସବୁ ଇଲ୍ ଗଟନ୍ ମନି। ତାର ଇନକମ୍ ଏତେ ନାହିଁ, ତାଙ୍କର ଇନକମ୍ ବହୁତ କମ୍ ଅଛି।
ନା ତାଙ୍କର ହାର୍ଡ ଏର୍ନଡ ମନି?
ଏତେ ତାଙ୍କର ଇନକମ୍ରେ ଏତେ ୱେଲ୍ଥ ଆଣିପାରିବେ ନାହିଁ। ଇଲ୍ ଗଟନ୍ ୱେଲ୍ଥ ଆମେ ଜଣା ପଡ଼ୁଛି। ଏଟା କେଉଁ ସୋର୍ସରେ କେମିତି ଆଣିଲା, ଆମେ ଡିଟେଲ ଇନଭେଷ୍ଟିଗେସନ କରିବୁ।
ସାର୍, ଆଗକୁ ଏଇ ଷ୍ଟାଫ ସିଲେକ୍ସନର ନିଯୁକ୍ତିକୁ ନେଇକି ଗୋଟେ ବଡ଼ ଖୋଲତାଡ଼ ହବ କି?
ଠିକ୍।
ଓକେ, ଆପଣ ଦେଖୁଥିଲେ ଭିଜିଲାନ୍ସ ଏସପି ନିଜେ କହୁଛନ୍ତି କି ବର୍ତ୍ତମାନ ଅଧିକ ଅନୁସନ୍ଧାନ ଜାରି ରଖିଛି। ତାଙ୍କ ପାଖରୁ ଆପଣ ଦେଖୁଛନ୍ତି ପୁଳା ପୁଳା ଟଙ୍କା, ତାଙ୍କ ଘରୁ ପୁଳା ପୁଳା ଟଙ୍କା, ନଗଦ ଟଙ୍କା ମିଳିଛି, ଗୋଲ୍ଡ ମିଳିଛି, ହ୍ୟୁଜ୍ ଆମାଉଣ୍ଟର ଟଙ୍କା ମିଳିଛି। ଭିଜିଲାନ୍ସର ଷ୍ଟାଫ ବର୍ତ୍ତମାନ ଖୋଲତାଡ଼ କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ଅଧିକ ଅନୁସନ୍ଧାନ ବର୍ତ୍ତମାନ ଜାରି ରଖିଛି। ଫରେନ୍ ଟଙ୍କା ଏଇ ଦେଖୁଛନ୍ତି, ଫରେନ୍ ଟଙ୍କା ସାର୍ ଟିକେ ଦେଖେଇଦେଲେ। ଫରେନ୍ ମାନେ ଯୋଉଟା କରେନ୍ସି ଯୋଉଟା ଦେଖୁଛନ୍ତି ସେଗୁଡ଼ା ମିଳିଛି, ଜବତ ହେଇଛି। ତେଣୁ ନିହାତି ଭାବରେ ଜଣେ PS2 ମେମ୍ବରଙ୍କ ପାଖରେ ବଣ୍ଡଲ ବଣ୍ଡଲ ଟଙ୍କା କୋଉଠୁ ଆସିଲା ଏବଂ ଗୋଲ୍ଡ କୋଉଠୁ ଆସିଲା ଏବଂ ଫରେନ୍ ଦୁଇ ଟ୍ରିପ୍ ବିଦେଶ, ଦୁଇ ଦୁଇ ଥର ବିଦେଶ ଗସ୍ତ ମଧ୍ୟ କରିଛନ୍ତି। ତେଣୁ ଏତେ ଟଙ୍କାର ପ୍ରପର୍ଟି ତାଙ୍କର କୋଉଠୁ ଆସିଲା? ଦିଟା ଡବଲ ଷ୍ଟୋରେଡ୍ ବିଲ୍ଡିଂ, 9ଟା ପ୍ଲଟ୍ ଏବଂ ତା ସହିତ 13 ଲକ୍ଷ ଟଙ୍କାର ହ୍ୟୁଜ୍ ଆମାଉଣ୍ଟ ତାଙ୍କର।
ଦୁଇଟା ତାଙ୍କର ଯେଉଁ ତାଙ୍କ ଶଳାଙ୍କ ପାଖରୁ 13 ଲକ୍ଷ ଟଙ୍କାର କ୍ୟାସ୍ ଏବଂ ଦୁଇଟା ଯେଉଁ ବିଲ୍ଡିଂ ଅଛି, ଗୋଟେ ବିଲ୍ଡିଂର କଷ୍ଟ ପାଖାପାଖି ପ୍ରାୟ 2 କୋଟି ଟଙ୍କାର ବିଲ୍ଡିଂ ରହିବ। ତେଣୁ ଏତେ ଟଙ୍କାର ଅଧିକାରୀ ସେ କେମିତି ହେଲେ? ବର୍ତ୍ତମାନ ଭିଜିଲାନ୍ସର ମୁଣ୍ଡ ମଧ୍ୟ ତାଜୁବ ହେଇଛି। ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଟଙ୍କା ଗଣି ଗଣି ହାଲିଆ ହେଇଗଲେଣି, କିନ୍ତୁ ତାର ପ୍ରପର୍ଟି ସରିବାର ନାଁ ହିଁ ନେଉନି। ତେଣୁ ଏତେ ପରିମାଣର ସମ୍ପତ୍ତି ସେ କେଉଁଠୁ ଆସିଲା, କେମିତି ଅର୍ଜନ କଲେ, କେଉଁ ଉପାୟରେ ଅର୍ଜନ କଲେ, କେଉଁ ସୋର୍ସରୁ ଅର୍ଜନ କଲେ, କ'ଣ ଚାପ ସିଲେକ୍ସନ ନିଯୁକ୍ତିରେ ବଡ଼ ଧରଣର କିଛି ଏପଟ ସେପଟ ମାନେ ହେଇଛି କି, କିଛି ଗଫଲାତି ହେଇଛି କି, କିଛି କ୍ୟାଣ୍ଡିଡେଟଙ୍କ ଠାରୁ ଅର୍ଥ କାରବାର ସେ କରିଛନ୍ତି କି? ତେଣୁ ଏତେ ଟଙ୍କାର ଏତେ ସମ୍ପତ୍ତିର ଅଧିକାରୀ କେମିତି ହେଲେ, ତାହା ଏବେ ବର୍ତ୍ତମାନ ତଦନ୍ତର ଗୋଟେ ବଡ଼ ବିଷୟ ହେଇଛି। ତେଣୁ ଆଗକୁ ଏଇ କଳା କାରନାମାର ଚିଠା କେତେ ବାଟ ଖୋଲୁଛି, କେତେ ଟଙ୍କା କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେଟା ତଦନ୍ତ ପରେ ସାମ୍ନାକୁ ଆସିବ। ଆପଣ ତ ଶୁଣୁଥିଲେ କି ନିଜେ ଭିଜିଲାନ୍ସ ଏସ୍ପି ମଧ୍ୟ ଏ କଥାକୁ କହୁଛନ୍ତି କି ଏଇଟା ଗୋଟେ ବଡ଼ ଧରଣର ତଦନ୍ତ ଆ ଉପରେ ଜାରି ରଖିଛି, ଯୋଉଠି 3ଟା ଟିମ୍, 4ଟା ଡିଏସ୍ପି, 13 ଜଣ ଇନ୍ସପେକ୍ଟର ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଭୁବନେଶ୍ୱର ସମେତ 6ଟା ଜାଗାରେ ଏ ରେଡ୍ ଜାରି ରଖିଛି। ଦେଖିବା ଆଗକୁ ଯେତିକି ଯେତିକି ତଦନ୍ତ ଆଗଉଛି, ନୂଆ କି ତଥ୍ୟ ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ରୋହନଙ୍କ ଆଲୋକ ମହାନ୍ତି, ଓଟିଭି।